ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଏଭଳି ସ୍ଥିତିରେ ପରିବାରରେ ଦେଖାଦିଏ ଭୟାନକ ପରିସ୍ଥିତି। କୌଣସି ଏକ ପରିସ୍ଥିତିରେ ଆପଣାର ଲୋକଟିଏ ଭୟଙ୍କର ହୋଇଉଠେ। ସେ ନିଜର ସ୍ୱାର୍ଥ ଓ ଦବଦବାକୁ ଜାହିର କରିବାକୁ ଯାଇ ଘଟାଏ ନାରକୀୟ କାଣ୍ଡ। ସେତେବେଳେ ତା ମନରେ ପ୍ରକାଶ ପାଉଥିବା ଉଦ୍ଭଟ ଚିନ୍ତାଧାରାକୁ ସେ ନିୟନ୍ତ୍ରଣ କରିପାରେ ନାହିଁ। ଏପରି ସ୍ଥିତିରେ ତା ମନ ଭିତରେ ଥିବା ବୃଥା ଅହଙ୍କାର ଓ କ୍ରୋଧ ତାକୁ ଟାଣିନିଏ ଭୟାନକ ବିପଦ ଆଡ଼କୁ। ଏମିତି କ୍ରୋଧ ଓ ଅହଙ୍କାର ବଶବର୍ତ୍ତୀ ହୋଇ ସେ ଏଭଳି ଅମାନବୀୟ କାଣ୍ଡ ଘଟାଏ, ଯାହାକୁ ନେଇ ହତଚକିତ ହୋଇଯାଆନ୍ତି ସମସ୍ତେ। ନିକଟରେ ଏମିତି ଏକ ଘଟଣା କଳାହାଣ୍ଡି ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ କ'ଣ ଥିଲା ସେ ଘଟଣା?
18 ଫେବୃଆରୀ 2018, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମାଟିଗାଁ ଅଞ୍ଚଳରେ ଘଟିଯାଇଥିଲା ଏକ ଅଭାବନୀୟ କାଣ୍ଡ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ହଇଚଇ। ସେହି ଅମାନୁଷିକ କାଣ୍ଡର ଶିକାର ହୋଇଥିଲେ ସୂର୍ଯ୍ୟକାନ୍ତି ମେହର ନାମକ ଜଣେ ମହିଳା। ପୋଲିସ ଘଟଣାକୁ ନେଇ ଜାରି ରଖିଥିଲା ଇନଭେଷ୍ଟିଗେସନ, କିନ୍ତୁ ଘଟଣାର 6 ମାସ ବିତି ଯାଇଥିଲେ ମଧ୍ୟ କିଛି ଟେର୍ ପାଇନଥିଲା ପୋଲିସ। ଶେଷରେ କେସ୍ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେବା ସହିତ ପରବର୍ତ୍ତୀ ସମୟରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତେବେ କାହିଁକି ଘଟିଲା ଏତେ ବଡ଼ ଅଘଟଣ? କିଏ ଘଟାଇଲା ଏଭଳି ଏକ ନାରକୀୟ କାଣ୍ଡ?
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ପାରିବାରିକ କଳହର ଭୟଙ୍କର ରୂପ ସେଦିନ ଛାତି ଥରାଇ ଦେଇଥିଲା ସ୍ଥାନୀୟ ଲୋକଙ୍କର। ଦୁଇ ଯାଙ୍କର ସମ୍ପର୍କରେ ତିକ୍ତତା ସବୁକିଛି କରିଦେଇଥିଲା ଓଲଟପାଲଟ। ଘଟଣାଚକ୍ରରେ ସାନ ଯା ନେଲା ବଡ଼ ଯାର ଜୀବନ। କାହିଁକି ଘଟିଲା ଏମିତି? ଏ କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ମୁଁ ତତେ ବା କିଛି ପଚାରିଥିଲି, ତୁ ଉତ୍ତର ନ ଦେଇ।
ଏତେ କଥା ତମେ କହିବାକୁ କିଏ ମ? ତମେ କଣ ମୋର ମୁରବୀ? ହାଁ, ଯେତିକିରେ ରହିବା କଥା ସେତିକିରେ ରୁହ, ହେଲା?
ଆରେ, ମୁଁ ତତେ ଏମିତି କ'ଣ ପଚାରିଲି ଯେ ତୁ ମତେ ଏତେ ଜୋରେ କମ୍ପିକି କଥାବାର୍ତ୍ତା କରୁଛୁ? ମୁଁ ତ ଖାଲି ତତେ ଏତିକି ପଚାରୁଛି, ତୁ କାଲି ରାତିରେ କୁଆଡ଼େ ଯାଇଥିଲୁ, ଏତେ ରାତିରେ ଫେରିଲୁ? ମୋର କ'ଣ ଏତିକି ବି ପଚାରିବାର ଅଧିକାର ନାହିଁ?
ନାହିଁ। ତମକୁ ବାରମ୍ବାର କହିଛି, ମୋ କଥାରେ ମୁଣ୍ଡ ଖେଳିବନି କି ମୋ ଉପରେ ମାମଲତାଜି କରିବାକୁ ଚେଷ୍ଟା କରିବନି। ପୁଣି କାହିଁକି ପଚାରୁଛ? ହଁ?
କିନ୍ତୁ
ତମେ କୁଆଡ଼େ ଯାଉଛ, କଣ କରୁଛ, ତମ ବନ୍ଧୁ କିଏ ଆସୁଛି, କାହିଁକି ଆସୁଛି, ମୁଁ କେବେ ସେ କଥା ପଚାରିଛି? ତମେ କାହିଁକି ମତେ ପଚାରୁଛ?
ଆରେ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆମର ତ ଗୋଟିଏ ଘର, ତୁ ମୋର ସାନ ଯା, ସେଥିରେ ପୁଣି ତମର ଆମର ଏସବୁ କି କଥାବାର୍ତ୍ତା କରୁଛୁ କହିଲୁ?
ତମକୁ ମୁଁ ଶେଷ ଥର ପାଇଁ କହିଦଉଛି, ତମେ ମୋର କୌଣସି କଥାରେ ଦଖଲ ଦେବାକୁ ଚେଷ୍ଟା କରିବନି। ମତେ ଏସବୁ ଆଦୌ ଭଲ ଲାଗେନି।
ଆରେ ଶୁଣ, ମୋ କଥା ଟିକେ ଶୁଣ।
ତମେ ମୋର କୌଣସି କଥାରେ ଦଖଲ ଦେବାର ଅଧିକାର ନାହିଁ। ତମେ ମତେ ଏତେ କଥା ପଚାରିବାକୁ କିଏ? ହଁ?
ଓହୋ, ମୁଁ ତୋର ବଡ଼ ଯା, ତୁ ମୋର ସାନ ଭଉଣୀ ପରି।
ସାନ ଭଉଣୀ ପରି, କିନ୍ତୁ ସାନ ଭଉଣୀ ନୁହଁ। ଆଜି ଏକାଠି ଅଛେ, କାଲି ସମସ୍ତେ ଭାଇ ଭାଇ ଅଲଗା ହବା। ସେତେବେଳେ ଭାଇ ପଡୋଶୀ ସହିତ ସମାନ। ତମେ ଏତେ କଥାରେ ମୁଣ୍ଡ ଖେଳାଅନି କହୁଛି। ଛି, ଏତେ କଳି ହୋଲି ତମେ, ଛି।
ଅହଙ୍କାର ହେଉଛି ମଣିଷର ଏକ ବଡ଼ ଶତ୍ରୁ। ଏହା ନିୟନ୍ତ୍ରଣ ବାହାରକୁ ଗଲେ ସୃଷ୍ଟି କରେ ବିଷମ ପରିସ୍ଥିତି। ଏମିତି ଏକ ପରିସ୍ଥିତି ଦେଖାଦେଇଥିଲା ମେହେର ପରିବାରରେ, ଯାହାକୁ ନେଇ ଟେନସନରେ ଥିଲେ ପରିବାରର ସଦସ୍ୟମାନେ। ଏହାକୁ ନେଇ କ'ଣ ଥିଲା ସେମାନଙ୍କ ପ୍ରତିକ୍ରିୟା?
ଛି!
ଏଇ, କଣ ହେଇଛି? କାହିଁ ସେଠୁ ତୁ ମୁହଁ ବୁଲେଇ ପଳେଇ ଆସିଲୁ?
କଣ ଆଉ ହବ? ତମେ ବି ମତେ ଶାନ୍ତିରେ ରଖିଦବନି କି ସିଏ ବି ନୁହଁ।
ସେ ମାନେ କିଏ? ଭାଉଜ?
କିଏ ଆଉ ହବ, ତମ ଆଦରଣୀୟ ଭାଉଜ।
କଣ କହିଲା କି ସେ? ଆଁ?
ମୁରବିଗିରି, ତମେ ଭଲସେ ଜାଣିଛ ସେସବୁ କଥା ମୋର ପସନ୍ଦ ନୁହଁ। ତାଙ୍କୁ କେତେ ଥର କହିଲିଣି ମୋ କଥାରେ ମୁଣ୍ଡ ଖେଳିବନି, କିନ୍ତୁ ସିଏ କେବେ ବି ବଦଳିବନି। ତାଙ୍କର ସେ ଗାଉଁଲି ଢଙ୍ଗ କେବେ ବି ଯିବନି। କଣ କି ନା ମୋ ବଡ ଯା, ପୁଣି ମୁରବୀ, ଛି!
ଶୁଣ।
ଏମିତି ଫାଲତୁ ଲୋକ ମତେ ଟୋଟାଲି ପସନ୍ଦ ନୁହଁ।
ଶୁଣ, ନିଜ ମନକୁ ଟିକେ ଶାନ୍ତ କର। ମୁଁ ତାକୁ କାଲି କହିଦେବି, ସେ କାଲି ତମକୁ କିଛି ବି କହିବିନି।
ଯଦି କାଲି ସେ କୁହେ?
ଆରେ ବାବା, ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରି କହୁଛି, ତମେ ଚୁପ୍ ରହିଯାଅ। ମୁଁ ତମକୁ ପ୍ରମିସ୍ କରୁଛି, କାଲି ଠାରୁ ସେ ତମକୁ କିଛି ବି କହିବି ହେଲା। ଏଥର ଖୁସି ତ?
ମତେ ବିଶ୍ୱାସ କର, ମୁଁ ତାକୁ ସେମିତି କିଛି ବି କହିନି।
ତମେ କ'ଣ କହିଛ ସେ କଥା ମୁଁ ଜାଣିନି। ମୁଁ ଦୋଷ ତମକୁ ଦେବି। ତମେ ହେଉଛ ଘରର ବଡ଼ ଯା। ଏ ଘରେ ଯଦି ତମକୁ ନେଇକି ଅଶାନ୍ତି ସୃଷ୍ଟି ହେବ, ଝଗଡ଼ା ହେବ, ତମକୁ ସେଗୁଡ଼ା କ'ଣ ଭଲ ଲାଗୁଛି?
ମୋ ପାଇଁ ଝଗଡ଼ା ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ କିଛି କହିବାକୁ ଚାହେଁନି। ତମେ ହେଉଛ ଘରର ବଡ଼ ବୋହୂ। ଏ ଘରଟାକୁ କେମିତି ଶାନ୍ତି ଶୃଙ୍ଖଳାରେ ଚଳେଇବ ସେଟା ତମର ଦାୟିତ୍ୱ। ଆଉ ତମକୁ ନେଇକି ଏ ଘରେ ଝଗଡ଼ା ହେବ?
ଠିକ୍ ଅଛି, ତମକୁ କହି କିଛି ଲାଭ ନାହିଁ। ଆଗରୁ ଯେତେ ଥର ବି ଝଗଡ଼ା ହେଇଛି, ତମେ ସବୁବେଳେ ମତେ ଦୋଷ ଦେଇଛ, ଆଉ ଆଜି ବି ସେଇ କଥା।
ବିଭିନ୍ନ ସମୟରେ ପରିବାର ଲୋକଙ୍କ ମଧ୍ୟରେ ବୁଝାମଣା ଅଭାବରୁ ଦେଖାଦେଇଥିଲା ଅଡ଼ୁଆ ପରିସ୍ଥିତି। ଦୁଇ ଯାଆଙ୍କ ମଧ୍ୟରେ ବାଦ ବିବାଦକୁ ନେଇ ପରିବାରରେ ସୃଷ୍ଟି ହୋଇଥିଲା ଅଶାନ୍ତିର ବାତାବରଣ। ଏପରି ପରିସ୍ଥିତିରେ ପରସ୍ପରକୁ ଟାର୍ଗେଟ କରିବା ସହ ଛକା ପଞ୍ଜାରେ ଥିଲେ ସେମାନେ।
ଏଇ, ପୁଣି କ'ଣ ତମେ ପୁଣି କ'ଣ ଏମିତି ମନ ଉଣା କରି ବସୁଛ? ଏଇ ଶୁଣ, ଘର କରିକି ଆମେ ସମସ୍ତଙ୍କୁ ନେଇ ଚଳିବା ନା ନାଇଁ?
ତମେ ଏ କଥା ଭାଇଙ୍କୁ କୁହ, ସେ ନିଶ୍ଚୟ ଏ କଥାରେ କିଛି ବିଚାର କରିବେ।
ଶୁଣ, ଘର କରି କାହା ଘରେ ଝଗଡ଼ା ଏଠି ନ ହଉଛି ବୋଲି ତମେ ୟା କଥା ନେଇ ଗୋଟେ ବିଚାର ବସେଇବ?
ତାମାନେ?
ତାମାନେ ଏ ଗାଁ ଲୋକ ଶୁଣିଲେ ଆମେ ସବୁ କ'ଣ କହିବେ କହିଲ?
ତମେ ୟାର କିଛି ସମାଧାନ କରିବନି? ତମେ କିଛି ବି ସମାଧାନ କରିବାକୁ ଚାହୁଁନ?
ମୁଁ ସେଗୁଡ଼ା କିଛି ସମାଧାନ କରିପାରିବିନି। ଆରେ ସେ ଭାଇ ବୋହୂଟା, ତାକୁ ମୁଁ କିଛି କହିପାରିବି ନା କିଛି ପଚାରି ପାରିବି?
ଆରେ ତମେ ତାକୁ କାହିଁ ପଚାରିବ? ତମେ ତମ ସାନ ଭାଇଙ୍କୁ ପଚାରୁନ।
ଭଲ ଆଉ ତମ ସ୍ତ୍ରୀ ଲୋକ ଦିଟା ନିଜ ନିଜ ଭିତରେ ଚଳିପାରିବନି, କଜିଆ ଲାଗିବ, ଆଉ ଆମେ ଭାଇ ଭାଇ ଭିତରେ ଲଢ଼ିବୁ। ଆଉ ସେଗୁଡ଼ା କିଛି ହେଇପାରିବନି। ତମ ଇଚ୍ଛା ଯାହା ତମେ ସେଇଆ କର। ମୁଁ ଏଥିରେ କିଛି ମୁଣ୍ଡ ପୁରେଇବିନି, କିଛି କହିପାରିବିନି।
ସେମିତି କ'ଣ ହେଇପାରିବ? ଗାଁରେ ରହିବ ମାନେ ଗାଁ ଲୋକ ଯେମିତି ଚଳୁଛନ୍ତି ଭଲରେ ସେମିତି ଚଳିବ ନା।
କିଏ କହିବ ତାଙ୍କୁ? ଦି ଜଣଙ୍କ ସ୍ୱାମୀ ସବୁ ଶୁଣୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ହେଲେ ତାଙ୍କ ବିବେକ କହୁନି କେମିତି ଘର କଳିଟା ଘରେ ରହିବ ସେ ଚିନ୍ତା କରିବା।
ପ୍ରକୃତରେ ତାଙ୍କ ଝଗଡ଼ାଟା କ'ଣ?
କିଛି ନାହିଁ।
କିଛି ନାହିଁ ମାନେ?
ଆରେ ୟା କଥା ତାକୁ ପସନ୍ଦ ନୁହଁ, ତା କଥା ୟାକୁ ପସନ୍ଦ ନୁହଁ।
ବେଶୀ ଭୁଲ କାହାର?
ଭୁଲ କିଛି ନାହିଁ, ଖାଲି ଏତିକି ବୁଝ, ବଡ଼ ଯାର ପଦେ କଥା ସାନ ଯା ଦିହରେ ଯାଉନି। ତା ପତିଆରା କେତେବେଳେ କମିଯିବ ସେଇ ଚିନ୍ତାରେ ସେ ବ୍ୟସ୍ତ। ଟିକେ କ'ଣ ଭଲ ମନ୍ଦ କି କହିଦେଲେ ଲାଗିଲେ ଝଗଡ଼ା।
କଥାଟା ତାହେଲେ ଏମିତି, ସେ ଭାଇ ଦି ଜଣଙ୍କର ତାଙ୍କ ନିଜ ସ୍ତ୍ରୀକି ବୁଝେଇ ଦେଇ ପାରୁନାହାନ୍ତି?
କେଜାଣି, ଯଦି ସେମାନଙ୍କ ସେତିକି ବିବେକ ଥାନ୍ତା ନୀତି କ'ଣ ଆମ ସାହିରେ ଗର୍ଜନ ଶୁଭୁଥାନ୍ତା?
କେମିତିଆ ବେକାରିଆ ଲୋକ ଗୁଡ଼ାକ।
ନିହାତି ବେକାରିଆ ଲୋକ। ଚାଲ ଚାଲ, ଘରକୁ ଯିବା, ଚାଲ ଚାଲ।
ବେଳେବେଳେ ମଣିଷ ସ୍ୱାର୍ଥରେ ଅନ୍ଧ ହୋଇ ଏମିତି ଏକ ମାନସିକତାକୁ ନେଇ ଆଗକୁ ଚାଲେ, ଯାହା ପରବର୍ତ୍ତୀ ସମୟରେ ତା ପାଇଁ ସୃଷ୍ଟି କରେ ବିପଦ। କିନ୍ତୁ ଏସବୁ ସତ୍ତ୍ୱେ ସେ ବେଖାତିର କରି ବେପରୁଆ ଢଙ୍ଗରେ ଆଗକୁ ମାଡ଼ି ଚାଲେ। ଏଭଳି ଏକ ମାନସିକତା ଦେଖାଦେଇଥିଲା ସାନଜା ଚନ୍ଦ୍ରକାନ୍ତିଙ୍କ ଭିତରେ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ମେହେର ପରିବାରରେ ଦୁଇ ଯାଙ୍କ ସମ୍ପର୍କରେ ତିକ୍ତତା କ୍ରମଶଃ ବଢ଼ିବାରେ ଲାଗିଥିଲା। ଏପରି ସ୍ଥିତିରେ ଦୁଇ ଯାଅ ସେମାନଙ୍କ ଇଗୋକୁ ନେଇ ଚାଲିଥିଲେ ଭିନ୍ନ ଭିନ୍ନ ବାଟରେ, ଯାହାଫଳରେ ସେମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଛକାପଞ୍ଝା। ତେବେ ଏମିତିରେ କ'ଣ ଥିଲା ଘଟଣାର ରୂପରେଖ?
ଦିନ 10ଟା ଆସି ବାଜିଲାଣି, ଘର ପହରା ହଉଛି ନାଇଁ?
ଆରେ ଇଏ କ'ଣ କରୁଛୁ?
ଲକ୍ଷ୍ମୀ ମା ତ।
କାହିଁକି ସେ ବେକାରିଆ କଥା କହୁଛୁ କହିଲୁ?
ବେକାର କଥା ମୁଁ କହୁଛି? ବେକାର କଥା ମୁଁ କହୁନି, ତମେ କହୁଛ। ଆମେ ଦି ଜଣଙ୍କ ଭିତରେ ଯାହା କଥା ହଉଛ ତମେ ଭାଇଙ୍କ ଆଗରେ କଣ ପାଇଁ କହୁଛ? ଓ, ତମେ ଭଲ ହେଇଯାଉଛ ଆଉ ମୁଁ କଳି ହୁଡ଼ି ହେଇଯାଉଛି ନାଇଁ?
ଆରେ କି ମୁସ୍କିଲ କଥା କହିଲୁ, କାହିଁକି ଅଯଥା ମୋ ସହିତ କଳି କରୁଛୁ?
କାରଣ ନଥାଇ ଚନ୍ଦ୍ରକାନ୍ତି କାହାକୁ କିଛି କହିବା ଲୋକ ନୁହଁ। ତମେ ମୋ ବିଷୟରେ ମାମଲତି କରୁଛ ବୋଲି ମୁଁ ତମ ଉପରେ ବିରକ୍ତି ହଉଛି, ଆଉ ଲୋକ କହୁଛନ୍ତି ମୁଁ ଝଗଡ଼ା କରୁଛି।
ରହ ରହ, କ'ଣ କହିଲୁ? ମୁଁ ମାମଲତି କରୁଛି? କୋଉ କଥାରେ ମୁଁ ତୋତେ ମାମଲତି କଲି? ଆରେ ଘରେ ଗୁରୁବାର ଓଷା, ଭଲ ମନ୍ଦରେ କ'ଣ ଦରକାର ଅଛି କ'ଣ ଦରକାର ନ ଅଛି ସେଇ ବିଷୟରେ କହିବାଟା କ'ଣ ମୋର ଭୁଲ ଥିଲା? ତୋ ଝିଅ ବାଳ ନୁଖୁରା କରି ବୁଲୁଛି, ମୁଁ ବଡ଼ ବୋହୂ ହିସାବରେ ଏତିକି କହିଦେଲି ତ ଏଥିରେ ଅସୁବିଧା କ'ଣ ହେଲା? ତୁ ତ ନିଜେ ଦେଖୁଛୁ ବର୍ଷା ଆସୁଛି, ଦିଅର ଛତା ନ ନେଇ ବାହାରକୁ ଯାଉଛନ୍ତି, ସେଇ ବିଷୟରେ ଯଦି ମୁଁ ତାଙ୍କୁ ପଚାରିଦେଲି ତାହେଲେ ଏଇଟା କ'ଣ ମୋର ଭୁଲ ଥିଲା?
ଭୁଲ ଏସବୁ ମୋ ନଜରରେ ଅଧିକା ମାମଲତକାରୀ, ଯାହା ମୋର ପସନ୍ଦ ନୁହଁ। ବୁଝିପାରୁଛ କି ନାହିଁ?
ହଁ, ମୁଁ ବୁଝିପାରୁଛି ଯେ, ହେଲେ ତୁ କିଛି ବୁଝିପାରୁନୁ।
ମାନେ?
ଦୁଇ ଯାଆଙ୍କ ମଧ୍ୟରେ ବିବାଦ କ୍ରମଶଃ ବଢ଼ିବାକୁ ଲାଗିଥିଲା। ଭିନ୍ନ ଭିନ୍ନ ମାନସିକତାକୁ ନେଇ ଚାଲିଥିଲେ ଉଭୟ। ଏମିତିରେ ସେମାନଙ୍କ ମଧ୍ୟରେ ବିଭିନ୍ନ କଥାକୁ ନେଇ ଚାଲିଥିଲା ଟଣାଉଟରା। ଆଉ ଏଭଳି ସ୍ଥିତିରେ କେହି କାହାରିକୁ ସହଜରେ ଗ୍ରହଣ କରିପାରୁନଥିଲେ।
ଦେଖ, ସେମିତି ଉଦ୍ଧତ ପରି କଥାବାର୍ତ୍ତା କରିବାଟା ଭଲ ନୁହେଁ। ଭଗବାନ ସବୁ ସହିବେ, ହେଲେ ଅହଙ୍କାର ନୁହେଁ।
ଅହଙ୍କାର
ନୁହେଁ ଆଉ କ'ଣ? ଆରେ, ସଂସାର ଭିତରେ ଘର କରିଥିଲେ ସମସ୍ତେ ସମସ୍ତଙ୍କୁ ସାହା ଭରସା ହୁଅନ୍ତି। ଆଜି ତୁ ମୋର ଦରକାର ଅଛୁ, କାଲି ମୁଁ ବି ତୋର ଦରକାର ହେବି।
ବାସ୍, ମୋର କାହାକୁ ବି ଦରକାର ନାହିଁ। ବିଶେଷ କରି ତମେ ମୋର ଜମା ଦରକାର ନାହିଁ। ଛି, ଏତେ ଫାଲତୁ ଲୋକ ତମେ।
ମୁଁ ତାର କି କ୍ଷତି କରିଛି? ସେ ଏମିତି ମୋ ଉପରେ କାହିଁକି ହଉଛି?
ଆରେ, କ'ଣ କହିବୁ ପରା କହୁଥିଲୁ, କହୁନୁ।
ଦେଖ ଭାଇ, ବହୁତ ଦିନ ହେଲା ଗୋଟେ କଥା କହିବି କହିବି ବୋଲି କହିହେଉଛି, କିନ୍ତୁ କହିପାରୁନି। ଇଏ ଦି ଯା ଯୋଉ ଭଳିଆ ଝଗଡ଼ା ଲାଗୁଛନ୍ତି, ଏ ଗାଁ ଲୋକ ଆଗରେ କଥାଟା ପୁରା ବିଭ୍ରାଟ ହେଇଗଲାଣି।
କ'ଣ କରିବା ତାହେଲେ କହ।
ଓହୋ, ତମେ ବଡ଼ ଭାଇ, ତମେ କହିବ ନା ମୁଁ ସାନ ଭାଇ ମୁଁ କହିବି?
ବାସ୍, ଏଇ କଥାଟା ତୋ ସ୍ତ୍ରୀ ଯଦି ଭାବିଥାନ୍ତା ତାହେଲେ ଘରେ ଆଉ ଝାମେଲା ହଉନଥାନ୍ତା। ଆରେ, ବଡ଼ ଯା ବଡ଼ ଭଉଣୀ ଭଳି, ଯଦି ଏ ପଦେ କ'ଣ କହିଦେଲା, ଏ ଝାମେଲା କରିବା ପାଇଁ ଅଣ୍ଟାରେ ଲୁଗୁଆ ଭିଡ଼ୁ ନଥାନ୍ତା।
ଭାଇ, ୟାକୁ ତ ଯେତେ କହିଲେ କିଛି ବି ବୁଝୁନି, କି ପଦିଆ ଯଦି କହିଦେବ ପତିଆରା ଦେଖାଉଛି। ବରଂ ଭଲ ହବ ତମେ ଗୋଟେ କାମ କର, ଭାଉଜଙ୍କୁ ତାଙ୍କ ମୁହଁ କିଛି ଦିନ ପାଇଁ ବନ୍ଦ ରଖନ୍ତୁ।
ନା, ତୋ ସ୍ତ୍ରୀ ଯାହା କହୁଛି ତୁ ସେଇଆ କରୁଛୁ। ତମେ ଦିଟାକ କେବେ ବି ବଦଳିବନି। ତମ ଦି ଜଣ ଗୋଟିଏ ଜିଦ୍ ଯେ ଭାଉଜ ତା ମୁହଁ ବନ୍ଦ କରୁ, ଏଇଆ ନା?
ନାଇଁ ଭାଇ, ଆକ୍ଚୁଆଲି ମୋ କହିବା କଥାକୁ ତମେ ବୁଝିପାରିଲନି।
ମୁଁ ବୁଝିଛି, ଆଉ ଆଗକୁ କ'ଣ ହବ ସେଇଟା ବି ଚିନ୍ତା କରିସାରିଛି।
ମାନେ?
ଏବେ ଆଉ କିଛି ରାସ୍ତା ନାହିଁ, କେବଳ ଗୋଟାଏ ରାସ୍ତା। ଏ ଘରେ ତୁ ରହିବୁ, ନହେଲେ ମୁଁ ରହିବି। ଗୋଟାଏ ଛାତ ତଳେ ଦିଟା ପରିବାର କେବେ ରହିବା ସମ୍ଭବ ନୁହେଁ, ବୁଝିଲୁ?
କ'ଣ କରିବି? ଇଏ ବଞ୍ଚିଥିଲା ପର୍ଯ୍ୟନ୍ତ ମୋତେ ଲୋକମାନେ କେବେ ବି ଭଲ ପାଇବେନି। ଆଉ ଇଏ ଧନ ସମ୍ପତ୍ତି ନା, ୟାକୁ ରାସ୍ତାରେ ନ ହଟେଇଲେ ମୋର 12 ବର୍ଷରେ ତପସ୍ୟା ଶୁଖୁଆ ଝୋଳରେ ମିଶିଯିବ।
ସାନଯା ଚନ୍ଦ୍ରକାନ୍ତି ଥିଲା ଫୁଲ୍ ଟେନସନରେ। କେମିତି ବଡ଼ଯା ସୂର୍ଯ୍ୟକାନ୍ତିକୁ ଖପଚରେ ପକାଇବ ତାକୁ ନେଇ କରୁଥିଲା ପ୍ଲାନିଂ। ଏପରି ସ୍ଥିତିରେ ସେ ଆରମ୍ଭ କରିଥିଲା ମିଶନ।
ଯେମିତି ହେଲେ ବି ୟାକୁ ଯେମିତି ହେଲେ ବି ହଟେଇବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, ଲାଲା, ଲାଲା। କ'ଣ ହେଇଛି ତମର?
କିଛି ନାହିଁ।
ଆରେ, କ'ଣ ଦରକାର ମତେ କୁହ, ମୁଁ ଦେବି। କହୁନ, କ'ଣ ଟଙ୍କା?
ହଁ।
କେତେ ଟଙ୍କା ଦରକାର? 1000, 2000?
ମୋର ବେଶୀ ଟଙ୍କା ଦରକାର।
ଆରେ, କେତେ କହୁନ। ଆଚ୍ଛା, ଟଙ୍କା ନେଇ କ'ଣ କରିବୁ?
ମୋବାଇଲ କିଣିବି।
ତାହେଲେ ତୋର ବହୁତ ଟଙ୍କା ଦରକାର। ଅତି କମରେ 10,000 କି 15,000 ଟଙ୍କା ଦରକାର ତୋର।
ହଁ।
10 ନୁହଁ କି 15 ନୁହଁ, ମୁଁ ତତେ 25,000 ଦେବି।
25,000?
ହଁ, ଖାଲି ମୋର ଛୋଟିଆ କାମଟେ କରିବାକୁ ପଡ଼ିବ।
କହୁନ, କୁହ, ମୁଁ କରିଦେବି।
ଶୁଣ।
କିଛି ଅସୁବିଧା ହେବନି ତ?
ଆରେ, କିଛି ବି ଅସୁବିଧା ହବନି। ଆମେ ଯାହା କରିବା ତୁ ଜାଣିବୁ ଆଉ ମୁଁ ଜାଣିବି। ଏନେ।
ହଁ, ମୁଁ ଯାଉଛି।
ଏ ରହ, ଏତେ ଟଙ୍କା ତୁ ହାତରେ ଧରି କୁଆଡ଼େ ଯାଉଛୁ? ଲୋକ ଦେଖିଲେ ଡାଉଟ୍ କରିବେନି? ରଖ ତାକୁ ପକେଟରେ। ଯା। ଏଥର ମୁଁ ଦେଖିବି ମୋ ପତିଆରା କିଏ କମେଇବ।
ମଣିଷ ଭିତରେ ଥିବା କ୍ରୋଧ ଓ ଅହଙ୍କାର ତାକୁ ବେଳେବେଳେ ବିପଥଗାମୀ କରାଏ। ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସେ। କୌଣସି ପରିସ୍ଥିତିରେ ସେ ନିଜକୁ ସାଲିସ କରିପାରେ ନାହିଁ, ଆଉ ତା ଭିତରେ ଦେଖାଦିଏ ଭୟଙ୍କର ମାନସିକତା, ଯେମିତି ମାନସିକତା ସୃଷ୍ଟି ହୋଇଥିଲା ସାନଯା ଚନ୍ଦ୍ରକାନ୍ତିର। ତେବେ ଏହାରି ଭିତରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ଦୁଇ ଯା ଚନ୍ଦ୍ରକାନ୍ତି ଓ ସୂର୍ଯ୍ୟକାନ୍ତିଙ୍କ ମଧ୍ୟରେ ଦେଖାଦେଇଥିଲା ଟକରାଟକରି। ପରିସ୍ଥିତିକୁ ନେଇ ସେମାନେ ପରସ୍ପରର ଜିଦ୍ରେ ଥିଲେ ଅଟଳ। ପରିବାରରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଟଣାଉଟରା।
ଏମିତିରେ ସାନ ଯାଅ ଚନ୍ଦ୍ରକାନ୍ତି ସୂର୍ଯ୍ୟକାନ୍ତିଙ୍କ ବିରୋଧରେ ରଚିଥିଲା ଷଡ଼ଯନ୍ତ୍ର।
4-5 ଦିନର କଥା, ତମେ ଆମ ସାଙ୍ଗରେ ଚାଲୁନ। ଆରେ ବନ୍ଧୁବାନ୍ଧବ ନିମନ୍ତ୍ରଣ ପତ୍ର ଦେଲେ ସମସ୍ତେ ଯାଆନ୍ତି ନା ନାହିଁ? ତମେ ଗଲେ ନା ସମସ୍ତେ ବହୁତ ଖୁସି ହେବେ।
ମୁଁ ଯାଆନ୍ତି ଯେ, କିନ୍ତୁ।
କିନ୍ତୁ କ'ଣ? ଯିବ କି ନାହିଁ ମୋତେ ସେଇ କଥାଟା କୁହ।
4-5 ଦିନ ପାଇଁ ମୁଁ ଘର ଛାଡ଼ି ଯାଇପାରିବିନି। ମୋ ମନଟା କାହିଁ ଜମା ଆଗଉନି।
ଠିକ୍ ଅଛି, ଆଉ ତମେ ଯଦି ନ ଯିବ ମୁଁ କାହିଁ ଯିବି? ମୁଁ ତାକୁ ଫୋନ୍ କରି ମନା କରିଦେଉଛି, ପ୍ରୋଗ୍ରାମ୍ କ୍ୟାନସଲ୍।
ନା ମ, ସେମିତି କରିବାଟା ଠିକ୍ ହେବନି। ହେଲେ ତମେ ଗୋଟେ କାମ କର, ତମେ ପୁଅକୁ ନେଇ ଚାଲିଯାଅ।
ହୁଁ, କିନ୍ତୁ।
ଥାଉ, ଆଉ କିଛି କୁହନି। ମୋ କଥା ମାନ, ତମେ ବାପ ପୁଅ 2 ଜଣ ଯାକ ବୁଲି ଆସ।
ତମେ ଯିବନି?
ମୁଁ ଯାଆନ୍ତି ଯେ, ହେଲେ ମୋତେ ମୋ ଫୁଲ ଗଛ ପାଇଁ ଭାରି ଚିନ୍ତା। 4-5 ଦିନ ପାଇଁ ଚାଲିଗଲେ ଫୁଲ ଗଛରେ ପାଣି ନଦେଲେ ସେମାନେ ଶୁଖି ମରିଯିବେ। ନା, ମୁଁ ଜମା ଯାଇପାରିବିନି। ତମେ ମୋତେ ଜମା ବାଧ୍ୟ କରନି, ପ୍ଲିଜ୍।
ଠିକ୍ ଅଛି, ବନ୍ଧୁଘରୁ ଡାକରା ଆସିଛି ଯେତେବେଳେ ଆମେ ବାପ ପୁଅ 2 ଜଣ ଯାକ ମିଶି ପ୍ରୋଗ୍ରାମ୍ ଆଟେଣ୍ଡ କରିକି ପଳେଇ ଆସିବୁ। ତମେ ଗୋଟେ କାମ କର, ତମେ ଟିକେ ଖାଇବା ପାଇଁ ବାଢ଼, ମୁଁ ଧୁଆ ଦେଇକି ଆସୁଛି।
ହଉ, ଠିକ୍ ଅଛି, ଚାଲ।
ପରିବାରରେ କଳହ ଭୟଙ୍କର ରୂପ ନେଇଥିଲା। ଦୁଇ ଯା ସେମାନଙ୍କର ଅହଂ ଓ ଜିଦ୍କୁ ନେଇ ଚାଲିଥିଲେ ପରସ୍ପର ବିପରୀତ ଦିଗରେ। ସମୟକ୍ରମେ ବିବାଦ ଥମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଥିଲା। ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ ଘଟଣା କି ରୂପ ନେଲା।
କହୁଛି ଟିକେ ଶୀଘ୍ର ଆସିବ ବୋଲି, ମୁଁ ଫେରେ ଏତେ ମୁଁ ୱେଟ୍ କରିଛି। ଆରେ ଶୀଘ୍ର ଆସ ଟିକେ, କ'ଣ କରୁଛ ଏତେ ଡେରି ଯାଏ? ହଉ ହଉ, ତମେ ଜଲ୍ଦି ଆସ, ମୁଁ ଘରେ ଅଛି। ଏତେ ଡେରି କ'ଣ ପାଇଁ ହେଲା? ଚାଲ ଯିବା।
ଘରେ କେହି ନାହାନ୍ତି ତ?
ଆରେ କେହି ନାହାନ୍ତି ବୋଲି ତୋତେ ଡାକିଛି। ତୁ ତ କାମ କରିଚାଲ, ମୁଁ ତ ସାଥିରେ ଅଛି, ଚାଲ।
କିନ୍ତୁ।
ଓହୋ, ଚାଲିଲୁ ତୁ। ଛାଡ଼ିବିନି ଆଜି ତୋତେ। ତୋ ମନକୁ ଯାହା ଇଚ୍ଛା ତୁ ସେଇଆ କରିବୁ ନାଇଁ? ଛାଡ଼ିବିନି ତୋତେ ଆଜି। କଣ ଭାବୁଛୁ? ମୋ କଥାରେ ମାମଲତି କରିବୁ? ଛାଡ଼ିବିନି ତୋତେ ଆଜି। ମତେ ଖରାପ କରୁଛୁ, ନିଜେ ଭଲ ସମସ୍ତଙ୍କ ଆଗରେ ମୁଁ ଖରାପ ହେଇଛି ନା? ଛାଡ଼ିବିନି ତୋତେ ଆଜି।
ଘଟଣାଚକ୍ରରେ ହତ୍ୟାର ଶିକାର ହେଲେ ସୂର୍ଯ୍ୟକାନ୍ତି। ଘଟଣାର ଆରମ୍ଭ ହେଲା ଖୋଲତାଡ଼ ଓ ଛାନଭିନ। ତଥାପି ଘଟଣାର କୌଣସି ସୁରାଗ ପାଇନଥିଲା ପୋଲିସ। ଶେଷରେ ଅଗଷ୍ଟ ମାସରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇ ଘଟଣାର ପର୍ଦ୍ଦାଫାଶ କରିଥିଲା। ପାରିବାରିକ କଳହ ଏବଂ ପତିଆରା ପାଇଁ ବଡ଼ ଯାଆକୁ ରାସ୍ତାରୁ ହଟେଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଚନ୍ଦ୍ରକାନ୍ତି। ଏହି ଯୋଜନା ମୁତାବକ ସେ ଜଣେ ନାବାଳକକୁ 25,000 ଟଙ୍କା ଦେଇଥିଲା। ଘଟଣା ଦିନ ବିଳମ୍ବିତ ରାତ୍ରିରେ ଚନ୍ଦ୍ରକାନ୍ତିଙ୍କ ଉପସ୍ଥିତିରେ ଏକ ଛୁରୀରେ ସୂର୍ଯ୍ୟକାନ୍ତିଙ୍କ ତଣ୍ଟି କାଟି ଦେଇଥିଲା ସମ୍ପୃକ୍ତ ନାବାଳକ ଜଣକ। ଆଉ ତାପରେ ଠେଙ୍ଗା ଓ ପଥରରେ ଛେଚି ହତ୍ୟା କରିଥିଲା। ପାରିବାରିକ କଳହ ଯେ ଏମିତି ଭୟଙ୍କର ରୂପ ନେଇପାରେ, ତାକୁ ନେଇ ସ୍ତବ୍ଧ ହୋଇଛନ୍ତି ସମସ୍ତେ। ପରିଶେଷରେ ସବୁ ତଥ୍ୟ ପ୍ରମାଣକୁ ଭିତ୍ତି କରି ଘଟଣାର ମୁଖ୍ୟ ଅଭିଯୁକ୍ତ ସାନ ଯା ଚନ୍ଦ୍ରକାନ୍ତିକୁ ଗିରଫ କରିଥିଲା ପୋଲିସ। ଆଉ ଏଭଳି ସ୍ଥିତିରେ ନାବାଳକ ଜଣକ ମଧ୍ୟ ଫସିଛି ଆଇନ ଜାଲରେ।
ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା ଆଉ ଯେଉଁ ଲେଡ଼ିକୁ ମର୍ଡ଼ର କରାହେଇଛି, ତାଙ୍କ ଦିଅରର ସ୍ତ୍ରୀ ଏଥିରେ ଆଉ ଜଣେ ପିଲାକୁ, ପାଖ ପିଲାକୁ ଲଗେଇକରି ଏ ଘଟଣା ଘଟେଇଛନ୍ତି। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ନେଲା ପରେ ତଦନ୍ତ କରି ଜାଣିବାକୁ ପାଇଲା ରାକେଶ ପାଣ୍ଡେ ବୋଲି, ତାକୁ ବ୍ୟବହାର କରି ଏ ହତ୍ୟାକାଣ୍ଡଟି ଘଟେଇଛନ୍ତି। ତାଙ୍କ ଭିତରେ ବିଭିନ୍ନ ସମୟରେ ପଇସା ମାନେ ଦେଇକରି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯାହା, ସେଥିରେ ପ୍ରାୟ 25,000 ଟଙ୍କା ତାକୁ ଦିଆହେଇଛି।
ଦେଖିଲେ ତ ପାରିବାରିକ କଳହର ଭୟଙ୍କର ପରିଣତି, କେମିତି ଘଟିଗଲା ଏକ ନାରକୀୟ କାଣ୍ଡ। କ୍ଷଣିକ ଉତ୍ତେଜନା ଓ କ୍ରୋଧ କେମିତି ଉଜାଡ଼ି ଦେଲା ସଂସାର। ତେବେ କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? ହଁ, ଦାୟୀ ହେଉଛି ଆମ ଭିତରେ ଥିବା ଦୁସ୍ଥ ମାନସିକତା ଏବଂ ସଂଯମତାର ଅଭାବ। ତେବେ ସବୁ ପ୍ରତିକୂଳ ପରିସ୍ଥିତି ଭିତରେ ଏହାକୁ ନିୟନ୍ତ୍ରଣ କରି ଶୃଙ୍ଖଳିତ ହୋଇ ଚାଲିଲେ ଏପରି ଘଟଣାର ପୁନରାବୃତ୍ତି ହେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
Police File, Police File, Police File.